ସନ୍ଦେହ ଘେରରେ ସସ୍ମିତ ପାତ୍ର। ବଦଳାଇ ପାରନ୍ତି କି ଦଳ? ଛାଡ଼ି ପାରନ୍ତି କି ବିଜେଡି? ଏବେ ଏମିତି ଅନେକ ପ୍ରଶ୍ନ ରାଜ୍ୟ ରାଜନୀତିକୁ ସରଗରମ କରିଛି। ବିଜେଡି ସାଂସଦ ସସ୍ମିତ ପାତ୍ର ରାଜ୍ୟ ରାଜନୀତି ହେଉ କି ଜାତୀୟ ରାଜନୀତି, ଜଣେ ଜଣାଶୁଣା ଚେହେରା ଅଟନ୍ତି। ସଂସଦରେ ନିଜର ବଳିଷ୍ଠ ଯୁକ୍ତି ରଖି ସେ ଅନେକ ଥର ଚର୍ଚ୍ଚାରେ ରହିଥିବା ବେଳେ ଜାତୀୟ ଗଣମାଧ୍ୟମରେ ମଧ୍ୟ ନିଜର ପ୍ରତିକ୍ରିୟା ଦେଇ ଅନେକ ସମୟରେ ଚର୍ଚ୍ଚାରେ ରୁହନ୍ତି। ସବୁବେଳେ ବିଜେଡିର ସ୍ୱର, ବିଜେଡି ସୁପ୍ରିମୋଙ୍କ ନୀତି ଆଦର୍ଶର ଟାଏଁ ଟାଏଁ କଥା କହି ବାରି ହୋଇ ପଡୁଥାନ୍ତି ସସ୍ମିତ। ସବୁବେଳେ ବିଜେପି ବିରୁଦ୍ଧରେ ଆକ୍ରମଣାତ୍ମକ ଭାଷଣ ସସ୍ମିତଙ୍କୁ ଦେଖିବାକୁ ମିଳୁଥିବା ବେଳେ ଏବେ କିନ୍ତୁ ତାଙ୍କୁ ଟିକେ ବିଜେପି ବିରୁଦ୍ଧରେ ନରମ ମୁଦ୍ରାରେ ଦେଖିବାକୁ ମିଳିଛି। ବିଜେପିକୁ ଆକ୍ରମଣ ନୁହେଁ କି ବିରୋଧ ବି ନୁହେଁ, ବରଂ ବିଜେପିକୁ ସମର୍ଥନ ଦେଇଥିବା ଦେଖିବାକୁ ମିଳିଛି। ସସ୍ମିତଙ୍କୁ ଏହି ପରିବର୍ତ୍ତନ ଦେଖି ସାଧାରଣରେ ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ଏ ସମର୍ଥନ? ତେବେ ସମର୍ଥନ ପଛରେ ନାହିଁ ତ ସ୍ୱାର୍ଥ? ଭାଙ୍ଗୁଛି କି ସସ୍ମିତଙ୍କ ସବୁଜ ମୋହ? ସବୁଜ ଶିବିର ଆଡ଼ୁ ପଦ୍ମ ଦଳକୁ ଯିବାକୁ ସିଡ଼ି ବାନ୍ଧୁଛନ୍ତି କି ସସ୍ମିତ? କାରଣ ବିଲ୍କୁ ସମର୍ଥନ କରି ବିଜେପି ଆଡ଼କୁ ଢଳୁଥିବା ପରୋକ୍ଷରେ ଇସାରା କରୁଛନ୍ତି। ସସ୍ମିତଙ୍କ ଏ ସଂକେତ ପଛର କାରଣ ଏବେ ରାଜନୀତିର ପଣ୍ଡିତମାନଙ୍କୁ ମଧ୍ୟ ଭବିଷ୍ୟତର ଆକଳନ କରିବାକୁ ବାଧ୍ୟ କରିଛି। ତେବେ ଓଡ଼ିଶାରେ ଯେତେବେଳେ ଦୀର୍ଘ 24 ବର୍ଷ ପରେ ବିଜେଡି ବିରୋଧୀ ଦଳ ଆସନରେ ବସିଛି ଆଉ ଶାସନରେ ବିଜେପି ରହିଛି, ସେତେବେଳେ ଚର୍ଚ୍ଚା ହେଉଥିଲା ମୋଦିଙ୍କ ୱାକଫ ବିଲ୍କୁ ବିରୋଧ କରିପାରେ ବିଜେଡି। ବିଲ୍କୁ ବିରୋଧ ବି କରିଥିଲେ ରାଜ୍ୟସଭା ସାଂସଦ ମୁନା ଖାନ। ଆଉ ରାଜ୍ୟସଭାରେ କହିଥିଲେ, ଏ ବିଲ୍କୁ ବିଜେଡି ତରଫରୁ ବିରୋଧ କରୁଛି। ହେଲେ ତାଙ୍କରି ଦଳର ଆଉ ଜଣେ ସାଂସଦ ବିଲ୍କୁ ସମର୍ଥନ ଦେବା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଥିବା ବେଳେ ଦଳରେ କିଛି ଠିକ୍ଠାକ୍ ନଥିବା ବି କୁହାଯାଉଛି। ଆଉ ଏ ବିଲ୍କୁ ସମର୍ଥନ ଦେଇ କିଛି ବଡ଼ ସୁରାଗ ଦେଇଛନ୍ତି ସସ୍ମିତ ପାତ୍ର। ସସ୍ମିତ ପ୍ରଥମେ ୱାକଫ ବିଲ୍କୁ ତାଙ୍କ ଦଳ ବିରୋଧ କରିବ ବୋଲି କହିଥିଲେ। ହେଲେ ତାପରେ କିନ୍ତୁ ନିଜେ ଟ୍ୱିଟ୍ କରି କହିଥିଲେ, ୱାକଫ ବିଲ୍କୁ ନେଇ ବିଜେଡି ସାଂସଦଙ୍କ ଉପରେ କୌଣସି ହ୍ୱିପ୍ ଜାରି କରାଯାଇନି, ଯେଉଁ କାରଣରୁ ସାଂସଦମାନେ ନିଜର ବିବେକ ଅନୁସାରେ ଭୋଟ ଦେବେ। ଆଉ ସତକୁ ସତ ଏହି ବିଲ୍ ସମର୍ଥନରେ ଭୋଟ ଦେଇଛନ୍ତି ନିଜେ ସସ୍ମିତ ପାତ୍ର। ଉଭୟ ଲୋକସଭା ସହିତ ରାଜ୍ୟସଭାରେ ୱାକଫ ବିଲ୍ ପାସ୍ ହୋଇସାରିଛି। ଆଉ ଏ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ସସ୍ମିତ ପାତ୍ର। ହେଲେ ସସ୍ମିତଙ୍କ ଏହି ସପକ୍ଷ ମତ ଏବେ ଅନେକ ପ୍ରଶ୍ନ ଉଠାଇଛି।